ଉପସ୍ଥିତ କଳା ପ୍ରେମୀ, ସାହିତ୍ୟ ପ୍ରେମୀ ମୋର ଦର୍ଶକ ବନ୍ଧୁ, ଏ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରୁଛୁ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦ ତରଫରୁ ଖୋଳତାଳ ବାଦ୍ୟ ବିଚିତ୍ର। ଆଚ୍ଛା, ରାଉତ ବାବୁ, ସାହୁ ବାବୁ, ବଡ଼ ଭାଇ ଗଜିଆ ନନା, ଭଉଣୀ ମୋର ଗୀତା ନାନୀ। ଆରେ ଇଏ ନାୟକ ଦରବାର ଆମର ଅଧିବାସ। ବର୍ତ୍ତମାନ କୀର୍ତ୍ତନ ସରିଯାଇଛି, ଆଜି ଅଧିବାସ ଦଧିଆଡ଼ ଭାଙ୍ଗିଲା। ଆଚ୍ଛା, ଇଏ ହଉଛି ଜନ୍ମ ପାଲା। ଇଏ ଜନ୍ମ ପାଲା ଉପଲକ୍ଷେ ପାଲାର ଆୟୋଜନ ଚାଲିଛି, 16 ପାଲା। ଆଚ୍ଛା, କହିବା କଥା ରାଉତେ, ଏ ନାରାୟଣଙ୍କ ଦରବାରରେ ବାୟକ ପୁଅ ହିସାବରେ ସର୍ବପ୍ରଥମେ ବାଦ୍ୟ ଚାଲୁଥିଲା, ହଠାତ୍ ତୁମର ସଳକ ଚାଲୁଥିଲା, ହଠାତ୍ ତୁମ ମାନଙ୍କର କଣ ହେଲା ଯେ ବାଦ୍ୟ ବନ୍ଦ କରି ବସିଗଲା?
ବନ୍ଦ କରି।
ହଁ।
ଇଏ ଦଧି ହାଣ୍ଡ ସେ ଭଙ୍ଗା ସଇଲା, ସେଠି ସିନା ବନ୍ଦ ହେଲା, ଆମର ବନ୍ଦ ହବାର କାରଣ ତୁମେ କିଛି। ଆଚ୍ଛା, ତାହେଲେ ନୂତନ କରି ଗୋଟେ ବାଦ୍ୟ ପରିବେଷଣ କର।
କୋଉଠି ବସି
କଣ ବାଦ୍ୟ ତମେ ଜାଣିଛ ନା ଆଉ?
ଏ ଏ ନାରାୟଣଙ୍କ ଦରବାରରେ ବାୟକ ପୁଅ ହିସାବରେ ଆଜ୍ଞା, ଏ ପାଲା ହଉଛି ପୁରୁଣା କଥା, ପୁରୁଣା ପଇସା ନାଇଁ।
ତାକୁ ବସି ପଡ଼ିବ।
ଏ ପାଲା ହଉଛି 16 ପାଲା ବଢିବ ଭାଇର ନାଇଁ, ଭାଇଙ୍କର ପୁଅର 16 ପାଲା ବଢୁଛି। ଆଚ୍ଛା, କହିବା କଥା ଆଜ୍ଞା କଣ, ପାଲା ଚାଲିଛି ସରସ୍ୱତୀ ପୂଜା ପାଲା ନାଇଁ, ଲାଗିକି ଅଛି। ତଥାପି ଏ ନାରାୟଣଙ୍କ ଦରବାରରେ କହିବା କଥା ଆଜ୍ଞା, ନୂଆ କରି ବାଦ୍ୟ ଖଣ୍ଡ ମୁଁ ପରିବେଷଣ କରିବି।
ଇଏ ହଉଛି ନୂତନ ବର୍ଷ ବା 2023।
ଆଚ୍ଛା ରାଉତେ, ବାଦ୍ୟଟି କଣ କିରେ ପୁଅ?
ବାଦ୍ୟ ଆପଣ ଜାଣିଥିବେ।
ହଁ।
ବଜଉଛନ୍ତି, ଆପଣ ଜାଣିଥିବେ କି ବାଦ୍ୟ ବଜେଇବେ।
ଆଚ୍ଛା ଗଜେ ବାବୁ, ବାଦ୍ୟ କହିବ କହିବ କହିବ, ଧେଇ କ ଧିନା କ ଧିନି ଧା ତେତେ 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 ଧା।
କହିବ ତ?
ହଁ।
ବାବା ଦେଖରେ, ଏଠି ଅଛି, ତମେ ଏକାଟିଆ ଆସିକି ତମେ ମାନେ ପାଣି ପଇଲୁ ଠକେଇ ଗଲେ ହବନି। ଏଠି ଅପର ପକ୍ଷ ଗାୟିକା ଅଛନ୍ତି, ମାନେ ଗୁରୁଦେବ ଗାହାଣ ବି ରହିଛନ୍ତି। ତେଣୁ ଏଠି ଯୋଉଠି ଖଣ୍ଡିଏ ଟେକାଟେ ଫୋପାଡ଼ିବ, ସେଠି କଳାକାର ଆସିବେ।
ସବୁ କଳାକାର। ଆଚ୍ଛା, କହିବା କଥା ରାଉତେ, ଏ ନାଲକୋରୁ ପାଲା ସାରିକି ଆସିଲା ବେଳେ ତୁମେ କହି ହେଉଛ ଆମରି ଡିଷ୍ଟ୍ରିକ୍ଟ ପାଲା। ଆମେ କି ଯାହାକୁ ଖଣ୍ଡିଏ ଟେକା ପକେଇବ, ସମସ୍ତେ ଜଣେ ଜଣେ କଳାକାର, ସମସ୍ତେ ବି ଜାଣନ୍ତି। ତଥାପି ଆଜ୍ଞା ମୁଁ ପରିବେଷଣ କରୁଛି ଆପଣମାନଙ୍କ ପାଖରେ, ଯଦି ଭୁଲ ହୁଏ ନିଜେ ନିଜେ କ୍ଷମା କରିବେ ନିଜେ ନିଜେ। ତଥାପି ବାଜିବ। ତୁମେ ବଜେଇ ଦଉଛ ମତେ।
ତଥାପି ବଜା।
ବାଜିବ, କହିବ ଧେଇ କ ଧିନା କ ଧିନି ଧା ତେ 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 ତେ।
ଗଲା ଅସଳେ।
ଇଏ କୋଉ ବାବଦକୁ ଗଲା? ଏଟା କୋଉ ବାବଦ? ଇଏ ଜଳଖିଆ ବାବଦକୁ ଗଲା।
ଜଳଖିଆ ଖାଇଛୁ ନା?
ବୋଲା ବିଶ୍ୱ ବ୍ୟାପକ ବିଶ୍ୱ ଚିନ୍ମୟ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରେ ବୋଲ। ଶ୍ରୀମନ ଶ୍ରୀ ଗ୍ରାମ ଦେବତୀ ମା ଶଙ୍କର ବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ଯଜମାନ ଭାଇଙ୍କ ପ୍ରୀତି ଅର୍ଥେ, ପୁଅଟିର ଷୋଳପାଲା ବଳୁଚାଷଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକ ବାର ହରି ହରେ ବୋଲ। ଏ ଆନନ୍ଦ ସାଗରେ ଆହୁରି ଏକ ବାର ହରି ହରେ ବୋଲ। ଦି ଭେରା ନୁହଁ, ତିନି ଭେରା ନୁହଁ, ଚାରି ଭେରା ବୁଲି ଆସ। ହାରେ କଣ ହାରେ କତ କଣ ଦେଖ ଦେଖ।
ଚାରି ଭେରା ବୁଲିଲେ କଣ ଆମର ହବ?
ଆରେ ଚାରି ଭେରା ଆମେ ଏ ଗାଁକୁ ବାଟ ପାଇଲେ ନାହିଁ।
ଚାରି ଭେରା ବୁଲିବାର କିଛି ଅଛି ନା, ଜାଗା ତ ହଉନି ବୁଲିବୁ କୁଆଡେ?
ବାରିକପୁର ପାଖରୁ ପଚାରି ପଚାରିକି ଆସୁଛୁ।
ଏ ରାଉତେ,
ଗାଁ କହିଲେ ଦିଟା ଗାଁ, ଇଏ ହଉଛି ଦୁଇଟା ନାଁରେ।
ଆରେ ରାଉତେ, ଆରେ ବୃନ୍ଦାବନପୁର କହିଲେ ବୁଝାଇ ହଉଛି ଗଣି ଜଙ୍ଗ କହିଲେ ବୃନ୍ଦାବନପୁର।
ଆଁ? କଣ? ବୃନ୍ଦାବନ।
ଆଚ୍ଛା, ତୁମେ ଖାଲି କହୁଛ ବୃନ୍ଦାବନପୁର କୋଉଠି? ବୃନ୍ଦାବନପୁର କୋଉଠି? ସେଠି କଦମ ଗଛ ଅଛି, ଗୋଟେ ନଈ ନାଳ ପଡିବ, ଗୋଟେ କଦମ ଗଛ ଅଛି, ସେଇଠି ହେଲା ବୃନ୍ଦାବନ।
ପୋଲ ପାର ହେଇକି ଆଇଲା ବେଳକୁ ଚାଲି ଚାଲିକି ଆସିଲୁ।
ଆଚ୍ଛା, କହିବା କଥା ରାଉତେ, ବଡ ଭାଇ ମତେ କହିଲେ କାହିଁକି ଚାରି ଭେଳା ବୁଲିବୁ?
ଆଜ୍ଞା।
ଆଁ? ଆରେ ବଡ ଭାଇ, ଇଏ ବେଙ୍ଗଳା ନୁହଁ କି ପତୁଳୁ ନୁହଁ, ଇଏ ହଉଛି ଗୁରୁ ଘର କଥା। କହିବା କଥା ଆଜ୍ଞା, କଥାର ଅଛି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ସତ୍ୟ ତ୍ରେତା ଦ୍ୱାପର କଳି। ଆଜ୍ଞା, ଯୁଗ ରହିଲା ଚାରି, ଦିଗ ବି ଚାରି। ଏ ଯୁଗ ଦିଗ ତୁମେ ମାନେ ବୁଲି ଆସିଲେ ତୁମ ମାନଙ୍କର ଇଷ୍ଟ ଖଣ୍ଡନ ହେଇଯିବ ଜାଣ।
ଦେଖ, ପିଲା ବିରଜା କ୍ଷେତ୍ରରୁ ଆସିଛି, ଏ ଜ୍ଞାନ ଦେଖ।
କଣ?
ଏ ଚାରି ଯୁଗ କଥା କହିବ।
ଆଚ୍ଛା।
ବାବା, ଚାରି ଦିଗ କଥା କହିବ।
ହଉ।
ତଥାପି ଯୋଉ ବାଦ୍ୟ ପରିବେଷଣ ସେ କରୁଛନ୍ତି, ଏ ବାଦ୍ୟରେ ଚାରି ଯୁଗରେ ବାଦ୍ୟ ରହିଛି। ତେଣୁ ଆମେ ସର୍ଟକଟ ତାକୁ ପଚାରିବା। ସମୟ ସ୍ୱଳ୍ପ। ମା ମାନେ ହଉଛି ଦେଖି ସାରିକି ବ୍ୟସ୍ତ ହେଇସାରିଲେଣି, ଯେମିତି ଆମର 9ଟା
ଏଇ ରାଉତେ, ମା ମାନେ ପାଲାକୁ ଆସିଲା ବେଳେ ମତେ କହିଛନ୍ତି, କହିଲା ପୁଅ ଡେରି କରିବନି, ଠିକ ଠିକ 10ଟା ସୁଦ୍ଧା ଯେମିତି ଆମେ ଢୋଳେଇବୁ, କାହିଁକି ନା କାଲି କୀର୍ତ୍ତନ ହେଇଛି, ଆଜି ନଗର ଅନିଦ୍ରା ହେଇଛନ୍ତି ମା ମାନେ। ତଥାପି
ଠିକ ଅଛି, ତମେ ସର୍ଟକଟ ସାର।
ଆଚ୍ଛା ରାଉତେ, କହିବା କଥା ଆଜ୍ଞା, ମୋର ସର୍ବପ୍ରଥମେ ବାୟକ ପୁଅ ହିସାବରେ ବା ବାୟକ ପୁଅର ଧର୍ମ ହରିବୋଲ ଦେଲି। କଥାରେ ଅଛି, ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବ ସଦା ଜ୍ଞାନ। ରାଉତେ, ଗୁରୁଙ୍କ ପଦେ ଡାକିବା। ଆଚ୍ଛା, ଗୁରୁ କହିଲେ ତମେ କଣ ବୁଝ?
ନା, ଗୁରୁ କହିଲେ ଦୁଇଟି ଅକ୍ଷର ଗ ହ୍ରସ୍ୱକାରେ ଗୁ ଆଉ ର ହ୍ରସ୍ୱକାରେ ରୁ।
ମନ କୁହ।
କାହିଁକି?
ମୁଁ କହିଲି ରାଉତେ, ଗୁରୁ କହିଲେ ତୁମେ କଣ ବୁଝ? ତୁମେ ମତେ ବୁଝେଇଲ ଗ ର ସେକାରେ ଗୁ ଆଉ ର ର ସେକାରୁ। ଯଦି ଗ ହସରେ ଗୁ ଆଉ ର ର ସେକାରୁ, ସେ ଗୁରେ କଣ ଆଉ ରୁରେ କଣ?
ଗୁରେ କିଏ ରୁରେ କିଏ ତମେ ଜାଣିବ?
ନାଇଁ ବାବା।
ଇରେ, ଆମେ ଯେତେବେଳେ ଆସିକି ପହଞ୍ଚିଲେ, କୋଉଠି କେତେ କଷ୍ଟ କରିକିରି ଯେ ଗୁ ରୂପକ ହେଲା କଣ କହିଲ? ଘୁଗୁନି। ରୁ ରୂପକ ହେଲା ରୁଟି। ସିଏ କହିଲେ ଜଲ୍ଦି ଆମେ କରିଦଉଛୁ, ତମେ ଖାଇକି ଜଲ୍ଦି ଯା। ଗୁରେ ଘୁଗୁନି, ରୁରେ ରୁଟି।
ରାଉତେ, କଥା ଶୁଏ ନୁହଁ। କହିବା କଥା ଆଜ୍ଞା, ଗ ର ଶିକାରେ ଗୁ ଆଉ ର ର ଶିକାରୁ। ଗୁ ରୂପ କାଲା ଅନ୍ଧାର, ରୁ ରୂପ କାଲା ଆଲୋକ। ସେ ଅନ୍ଧାର ପଥକୁ ଯେ ଆଲୋକକୁ ଆଣିଥାଏ, ଅଙ୍ଗନବାଡ଼ି ଦିଦିଙ୍କ ଧରିବାରେ ଅଣ୍ଡା ପାଅ। ଆଉ ଅଙ୍ଗନବାଡ଼ି ଦିଦି କଣ କହିଲ?
ଆଉ ସେ ଅନ୍ଧାରରୁ ଆମକୁ ଆଲୋକକୁ ଆଣି
ରାଉତେ, ଅଙ୍ଗନବାଡ଼ି ଦିଦି ଆଲୋକକୁ ଆଣିନାହାନ୍ତି। କିଏ ଆଣିଛ ଶୁଣିବ? ହେଲା, ମାତା ପିତା ଠାରୁ ବଡ ଦେବତା କେ ସରଗେ ରାଇଜେ ନାହିଁ। ତାଙ୍କରି ଆଶିଷ ପାଏ ଏକା ବିପଦ ତରିବା ପାଏ। ରାଉତେ, କାହିଁକି କହିଲି? ଆଗରେ ମୋ ମା ମାନେ ବସିଛନ୍ତି। ହଁ, ଆଉ କୁଆଡ଼େ ଯିବିନି। ଛବିଳ ମଧୁବନ ଅଦବଇ ସର୍ବପ୍ରଥମେ ଲେଖା ଅଛି ଆଜ୍ଞା, ମାତା ପିତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ, ତାଙ୍କରି ଆଶିଷ ସା ଏକା ସିନା ବିପଦ ତରିବା ପାଇଁ। ମୋ ମା ଯଦି ମୋ ପାଖରେ ଥିବ, ପୁଅ କୋଉଠି ଡରିବ?
କାହାକୁ ଡର ନାହିଁ।
କଥାରେ ନାହିଁ, ମା ଥିଲା ପୁଅ
ମା ଥିଲା ପୁଅ କାହାକୁ ଡରେ ନା।
ବାପା ଥିଲା ପୁଅ ହାରେନି। ଏକରେ ଆଜ୍ଞା ମା, ଦୁଇରେ ହଉଛି ବାପା, ତିନିରେ ହଉଛି ଶିକ୍ଷା ଗୁରୁ। ମାଲୋ, ପୁଅଟି ବା ଝିଅଟି ଯେତେବେଳେ ବଡ଼ ହେଇଯାଆନ୍ତି, ତା ବାପା ମା କଥା ଟିକେ ଚିରାନ୍ତି, ମାନନ୍ତି ନୁହଁ, ବାପା ମାଙ୍କୁ ଟିକେ ଚିରେଇ ଦିଅନ୍ତି। ତଥାପି ସେଇଠି ଶିକ୍ଷା ଗୁରୁ ଆବଶ୍ୟକ।
ଶିକ୍ଷା ଗୁରୁ ନିଶ୍ଚିତ ଦରକାର।
ଆଚ୍ଛା, ଶିକ୍ଷା ଗୁରୁ କଲେ।
ଶିକ୍ଷା ଗୁରୁ କଲେ।
ତିନି ଗୁରୁ ଗଲା। ଚାରି।
ଚାରି।
ଚାରି ଗୁରୁ ଆମ ସମସ୍ତେ ଜଣେ ଜଣେ ଦୀକ୍ଷିତ।
ଜାଣିଛି।
କଣ ଜାଣିଛ?
ମୁଁ ହଉଛି, ଏ ଭାଇ ନେଇଛନ୍ତି ଅଲଗା ଦୀକ୍ଷା। ଗୁରୁମୟ ମାଲେ। ମୁଁ ହଉଛି ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ଇଏ ସାରଥି ନେଇଥିଲା ଯେମିତି ତା ଫଟୋ ଉଲ୍ଟେଇକି।
ଆଚ୍ଛା, ଫଟୋ ସାରଥି ନେଲା, ଛାଡ଼ିଦେଲା। ଆଚ୍ଛା, ବଡ ଭାଇ ସଙ୍କଟ ହନୁମାନ ଦୀକ୍ଷା ନେଇଛି।
ସଙ୍କଟ ମୋଚନ ଆଉ।
ହଉ ଆଜ୍ଞା, ସମସ୍ତେ ଆମେ ଜଣେ ଜଣେ ଦୀକ୍ଷିତ, କିନ୍ତୁ ଆମ ମାନଙ୍କର ଧର୍ମ ହଉଛି ଗୋଟିଏ। ଧର୍ମ କଣ ରେ ପୁଅ? କଥା ବହୁତ ଆଲୋଚନା କଲେ ଭିତରକୁ ପଳେଇବ, ତଥାପି ମୁଁ ନଉନି ସିଆଡ଼େ। ଆଜ୍ଞା, ଧର୍ମ ହଉଛି ଆମର ଗୋଟିଏ। ଧର୍ମ କଣ ହେଲା? ସନାତନ ଧର୍ମ। ସନାତନ ଧର୍ମର ସବୁ ଦଳ ନେତା ଅଛନ୍ତି ଆଜ୍ଞା, କିନ୍ତୁ ଆମ ସନାତନ ଧର୍ମର ନେତା କିଏ? ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଧାମ ଜଗା ଜଗା ବା ଶଙ୍କରାଚାର୍ଯ୍ୟ। ବୁଝିଲ? କହିବା କଥା ଆଜ୍ଞା କଣ ବୁଝିଲ ତ?
ଜଗନ୍ନାଥ।
ଜଗନ୍ନାଥ ଆଜ୍ଞା। ଚାରି ଗଲେ, ପାଞ୍ଚ ଗୁରୁ। ପାଞ୍ଚ ଗୁରୁ କିଏ କିରେ ପୁଅ? କର୍ଣ୍ଣ ଗୁରୁ। ଏ ରାଉତ, ଖାଲି ମୁଣ୍ଡକୁ ଟୁଙ୍ଗା। ଆଚ୍ଛା, କହିଲେ ତୁମେ ବିବାହ ହେଇଛ?
ଆଉ ବିବାହ ହେଇନାହିଁ।
ଆଉ କର୍ଣ୍ଣ ଗୁରୁ କୁହ।
କଣ ତମକୁ କହିଦେବି ଆଉ।
ଆଉ?
ହଁ, ମୁଁ କହିବି, ମୁଁ ମରିବି, ତମେ ରହିବ।
ପଇସା ସବୁ
ଇଏ ହଉଛି କର୍ଣ୍ଣଗୁରୁ କହିଦେ।
ହଁ।
ଇଏ ନନା ଗୋସେଇ କହିଲେ, ଦେଖେ, ତୁ ଗୋସେଇ କିଆ ତୋ ସାଙ୍ଗ ପାଖରେ କହିବୁନି, ତୋ ବାୟକ ପାଖରେ କହିବୁନି, ତୋ ବନ୍ଧୁ ପାଖରେ କହିବୁନି, ତୋ ସ୍ତ୍ରୀ ଜନ୍ମ କଲା ସ୍ତ୍ରୀ ପାଖରେ ନା, ନିଜ ସ୍ତ୍ରୀ, ନିଜ ସ୍ତ୍ରୀ।
ଆଚ୍ଛା, ତୁମ କର୍ଣ୍ଣଗୁରୁ ନେଲା ଭିତରେ ନନା ଗୋସାଇଁ ବା ପୁରେଇତ ନନା କହିଛନ୍ତି, ସାଙ୍ଗ କତିରେ କହିବୁନି, ତୋ ଭାଇ କତିରେ କହିବୁନି, ମା କତିରେ କହିବୁନି, ବାପା କତିରେ କହିବୁନି।
କହିବୁ ନାହିଁ,
ସେ କି ଅକୁଆ ମନ୍ତ୍ର କି?
ଅକୁଆ ମନ୍ତ୍ର କହିନା।
ଅକୁଆ ମନ୍ତ୍ର ଆଜ୍ଞା। କହିବା କଥା ରାଉତେ କହି ବିବାହ ହେଇଛନ୍ତି, ତଥାପି ମନେ ପଡୁନି। ହଉ, ଠିକ ଅଛି। ତୁମ ନନା ଗୋସାଇଁ ବା ପୁରେଇତ ନନା ବାହାରେ ବସି ଧଳା ଚାଦର ଘୋଡ଼େଇ ଅକୁଆ ନାମ କର୍ଣ୍ଣରେ ଅକୁଆ କଥା। ଓಂ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତମ ଯେନ ଚରାଚର ସତ୍ପଦମ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ରାଉତେ ନାରୀଙ୍କ ଦରବାର ଆଜ୍ଞା, ବାଇକ ପୁଅ ହିସାବରେ ହରିବୋଲ ଦେଲି, ଗୁରୁକୁ ଡାକିଲି। ତୁମ କହିବା କଥା ଆଜ୍ଞା, ଆଉ ଇଞ୍ଜିନ ଆସି ଲାଗିବା ପରେ ତଥାପି ରାଉତେ କହିଥିଲେ ବାଦ୍ୟ ହଉଛି ଚାରି ପ୍ରକାର। ଏକ ଘନ ବାଦ୍ୟ, ଦୁଇରେ ଶିଶିର ବାଦ୍ୟ, ତିନିରେ ଆନନ୍ଦ ବାଦ୍ୟ, ପାଞ୍ଚରେ ତତ ବାଦ୍ୟ। ଆଜ୍ଞା, ଘନ ବାଦ୍ୟ ଥାଉ, ଶିଶିର ବାଦ୍ୟ ଥାଉ, ସେଇ ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ର ଧାମ ଆପଣମାନଙ୍କୁ କହିଛି ଆମ ଜଗାଙ୍କ ଉଦ୍ଦେଶ୍ୟରେ ବାଦ୍ୟ ଖଣ୍ଡେ ମୁଁ ପରିବେଷଣ କରିବି। ମୋର ପାଦ ହବ, ତୁମର ପଦ ହେଉଥିବ, ଗାୟିକା ପାଶିବ ବାଜିବ। କହିବ ଝଟପଟ ଧିନି ତାକିତ ତାଦିନି ଘନ।